ଆଜି କାଣା ଦାବି ନେଇକରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି?
ଆମର ବିଜୁ ଜନତା ଦଳ ତରଫରୁ ଆମର ବିଧାୟକ କଳିକେଶ ଆଜ୍ଞାଙ୍କ ନିର୍ଦ୍ଦେଶରେ ଗୋଟେ ପ୍ରତିବାଦ ସଭା କରାଯାଇଛେ। ଯେହେତୁ ଆମର ବଲାଙ୍ଗୀର ଜିଲ୍ଲାରେ ଏଗ୍ରିକଲଚରାଲ ୟୁନିଭର୍ସିଟିଟା ହେବାର ଥିଲା, କିନ୍ତୁ ନୂଆ ସରକାର ଆସିଲା ପରେ ସେଟାକେ ସ୍ଥାନାନ୍ତରିତ କରାଯାଇଛେ। ତ ସେଥିର ପ୍ରତିବାଦରେ ଆଜିର ସଭା କରାଯାଇଛେ। ତ ବହୁତ ଦୁଃଖର ବିଷୟ, ବଲାଙ୍ଗୀର ଜିଲ୍ଲାର ସାଂସଦ ଥାଇକରି, ବଲାଙ୍ଗୀର ଜିଲ୍ଲାର କୃଷିମନ୍ତ୍ରୀ ଥାଇକରି, ସ୍ୱାସ୍ଥ୍ୟମନ୍ତ୍ରୀ ଥାଇକରି ଯଦି ଆମର ଯେନ୍ ଦାବି ଥିଲା କୃଷି ବିଶ୍ୱବିଦ୍ୟାଳୟଟା, ସେଟା ଅଲଗା ଜାଗାକେ କରାଯାଇଛେ, ସେଟା ଆମର ବଲାଙ୍ଗୀରବାସୀଙ୍କର ଲାଗି ଗୋଟେ ଲଜ୍ଜାର ବିଷୟ। ତ ସେଥିର ଲାଗି ଆମର ପ୍ରତିବାଦ ସଭାଟା କରାଯାଇଛି। ଯଦି ବି ଆଗାମୀ ଦିନରେ ଆମର ଦାବି ନାଇଁ ଶୁଣାଯିବା, ତାହେଲେ ଏ ପ୍ରତିବାଦ ସଭାଟା ଆହୁରି ତୀବ୍ର ରୂପ ନେବ।
ସରକାର ସାରା କହୁଛନ୍ତି ଯେ ବଲାଙ୍ଗୀର ପୁଣି ମାନେ କୃଷି ବିଦ୍ୟାଳୟ ବି ହେବାର୍ ଲାଗି ଆମେ ଯୋଜନା କରୁଛୁ।
ଦେଖୁନ୍, ଆମର ସରକାରଙ୍କ ସମୟରେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଇନେ ଅନେକ ସ୍ଥାୟୀ ପ୍ରକଳ୍ପ ମାନେ କରାଯାଇଛେ। ମେଡ଼ିକାଲ କଲେଜର କଥା କହୁନ୍, ରାଜେନ୍ଦ୍ର କଲେଜର କଥା କହୁନ୍, ହୋଟେଲ ମ୍ୟାନେଜମେଣ୍ଟର କଥା କହୁନ୍, ଲୋୟର ସୁକତେଲର ପ୍ରକଳ୍ପର କଥା କହୁନ୍, କିନ୍ତୁ ଆମର ଯେନ୍ କୃଷି ବିଶ୍ୱବିଦ୍ୟାଳୟଟା ସେଟା ବି ଯୋଜନା ଥିଲା, କିନ୍ତୁ ନୂଆ ସରକାର ଆସିଲା ପରେ ସେଟା ସ୍ଥାନାନ୍ତରିତ କରାଯାଇଛି। ସେଥିର ଲାଗି ଏଇ ପ୍ରତିବାଦ ସଭାଟା କରାଯାଇଛି। ଆଉ ବହୁତ ଦୁଃଖର ବିଷୟ ଏଇ ଜିନିଷଟା।
ଏତିକି ଅବହେଳା ପରେ ବି ସରକାର ୱାହ ନେବାର କାରଣ କାଣା ହେଇପାରେ?
ଦେଖୁନ୍, ନୂଆ ସରକାର ଖାଲି ରଙ୍ଗ ରୂପ ସରକାର, ସେ ରଙ୍ଗ ଖାଲି ଚେଞ୍ଜ କରୁଛନ୍। ଯେନ୍ତା ଡବଲ ଇଞ୍ଜିନ୍ର ସରକାର କହୁଛନ୍, ଡବଲ ଠକର ସରକାର। ଆଉ ଖାଲି ସବୁ ଜାଗାରେ ଠକି ଠକି ଚାଲିଛନ୍। ସୁଭଦ୍ରା ଯୋଜନାରେ ଠକିଲେ, ଭତ୍ତାରେ ଠକୁଛନ୍, ଅନେକ ଯାହା ବି ପ୍ରକଳ୍ପ ସବୁଥିରେ ଲୋକଙ୍କୁ ଖାଲି ଠକବାରେ ଲାଗିଛନ୍। ଆଜି ବଲାଙ୍ଗୀର ଜିଲ୍ଲାର ଲାଗି ଏଇଟା ବହୁତ ଦୁଃଖର ବିଷୟ।
ଦାବି ପୂରଣ ନେଲେ କାଣା କରିବେ?
ଦାବି ପୂରଣ ନାଇଁ ହେଲେ ଆମର ବିଧାୟକ କଳିକେଶ ଆଜ୍ଞାଙ୍କ ନେତୃତ୍ୱରେ ପୁରା ତୀବ୍ରରୁ ତୀବ୍ର ପ୍ରତିବାଦ।